ଆଜିକାଲି ଆମେ ଦେଖୁଛୁ ଲୋକମାନେ ଇଆଡ଼ୁ ସିଆଡ଼ୁ କ୍ରିମ୍ସ, ଡିଓ ସ୍ପ୍ରେ, ସେଇ ଜାଗାରେ ପୁରା ଫ୍ୟାନ୍ସି ଫ୍ୟାନ୍ସି କ'ଣ କ'ଣ ସବୁ କରୁଛନ୍ତି। ଆମେ ଏଇଟା ମନେ ରଖିବା ଦରକାର, ଆମର ଭେଜାଇନାଲ୍ ପିଏଚ୍ଟା ହେଉଛି ଆସିଡ଼ିକ୍, 3.5 to 5.5। ତ ସେଇ ପିଏଚ୍ରେ ଆମେ ଯଦି ମେଣ୍ଟେନ୍ କରିକି ନ ରଖିଲେ, ଆମର ଯେଉଁ ଫ୍ରେଣ୍ଡଲି ବ୍ୟାକ୍ଟେରିଆ ଅଛି ସେଗୁଡ଼ା ମରିଯିବ। ତ ସେଥିଲାଗି ଆମର ରିକରେଣ୍ଟ ଭେଜାଇନାଲ୍ ଇନଫେକ୍ସନ୍ ଲାଗି ଆମେ ପ୍ରୋନ୍ ହେଇପାରିବା। ତ ସେଥିଲାଗି ଆଫ୍ଟର ସେକ୍ସ ସବୁବେଳେ ୱାଶ୍ କରିବା, ସେଇଟା ବି ନର୍ମାଲ୍ ୱାଟରରେ। ଡ୍ୟୁରିଂ ମେନ୍ଷ୍ଟ୍ରୁଏସନ୍ ଆମେ ପ୍ରପର୍ ହାଇଜିନ୍ ପ୍ରାକ୍ଟିସେସ୍ ଫଲୋ କରିବା, ଯେମିତିକି ଆମେ କ୍ଲଥ୍ ବେଶୀ ୟୁଜ୍ କରିବା କଥା ନୁହେଁ। ଯେଉଁଟା ବି ଆମେ ପ୍ୟାଡ୍ସ ନେଉଛୁ, ସେଇଟା 6 to 8 hours maximum use କରିବା। ପ୍ୟାଡ୍ସ ହଉ, ଟ୍ୟାମ୍ପୁନ୍ସ ହଉ କି କପ୍ସ ବି ହଉ, ଆମେ 6 ଟୁ 8 ଆୱାର୍ସ ପରେ ସେଇଟାକୁ ଚେଞ୍ଜ କରୁଥିବା। ଦେନ୍ ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ, ଯଦି ଆମେ ପାର୍ଟନର ବିଷୟରେ ସିଓର ନାହୁଁ, ତାହେଲେ ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ କେବେ ବି କରିବା କଥା ନୁହେଁ। ଆମେ ଆମକୁ STD ଆଡ଼କୁ ନହେଲେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜେସ୍ ଆଡ଼କୁ ବେଶୀ ପ୍ରୋନ୍ ହେଇଯିବା, ଆଣ୍ଡ ସେଗୁଡ଼ା ସବୁ କେତେବେଳେ କେତେବେଳେ ଲାଇଫ୍ ଥ୍ରେଟନିଂ ବି ହେଇପାରେ। ସୋପ୍, ଡେଟଲ୍, ବିଟାଡିନ୍ ଏଗୁଡ଼ା ସବୁ ଆମେ କିଛି ୟୁଜ୍ କରିବା କଥା ନୁହେଁ। ଡେଲି ବେସିସ୍ରେ ସେଇ ଜାଗାରେ ଜମା ୟୁଜ୍ କରିବା କଥା ନୁହେଁ। ଡିଓ ସ୍ପ୍ରେସ୍ ବଗେରା ବି ଇଣ୍ଟିମେଟ୍ ଏରିଆସ୍ରେ ବିଲକୁଲ ୟୁଜ୍ କରିବାନି। ଆଣ୍ଡ ମଝିରେ ମଝିରେ ଆମେ ଯେତେବେଳେ ଆମର ଇନଫେକ୍ସନ୍ ହେଇଛି, ଡକ୍ଟର କେତେବେଳେ କହିପାରିବେ, ଏଇ ଯେଉଁ ଇଣ୍ଟିମେଟ୍ ହାଇଜିନ୍ ଏରିଆ ମାନଙ୍କ ଲାଗି ଗୋଟେ ସ୍ପେଶାଲ ଟାଇପ୍ର ୱାଶ୍ ଆସେ, ଯେଉଁଟାକି ସେ ପିଏଚ୍ ସାଙ୍ଗରେ ବହୁତ ୟୁନିଫର୍ମ। ତ ସେଇ ୱାଶ୍ ଗୁଡ଼ା ଆମେ ଗୋଟେ ଫର୍ ସର୍ଟେନ୍ ଟାଇମ୍ ଆମେ ୟୁଜ୍ କରିପାରିବା। ଆଣ୍ଡ ତା ଛଡ଼ା ପ୍ୟାଣ୍ଟିଜ୍ ଆମେ ଦୁଇଥର ଚେଞ୍ଜ କରିବା। ଆଣ୍ଡ ଯଦି ଆମେ ଚେଞ୍ଜ କରିପାରୁନେ, ତାହେଲେ ଆମେ ପାଉଡ଼ର ୟୁଜ୍ କରିବା to keep that area dry. Preferably it should be antifungal powder.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।